ଯେଉଁ ପ୍ଲାଣ୍ଟ ଆପଣ ଭୁବନେଶ୍ୱର ଅନ୍ୟ କେଉଁଠି ପାଇବେନି, ସେଇ ପ୍ଲାଣ୍ଟ ଗୁଡ଼ାକ ଆମ ପାଖରେ ଏଇଠି ଆଭେଲେବୁଲ୍। ମୁଁ ଆପଣଙ୍କୁ ଏହାର ପତ୍ର ଗୋଟେ ଦେଉଛି, ୟାକୁ ଆପଣ ଟିକେ ହାତରେ ରଗଡ଼ିକି ସ୍ମେଲ୍ କରନ୍ତୁ।
ଆଜ୍ଞା।
ଆପଣଙ୍କୁ ଏଥିରେ ଆପଣଙ୍କୁ ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇଫଳ ଆଉ ତେଜପତ୍ର ସବୁର ବାସ୍ନା ଆପଣ ଶୁଙ୍ଘନ୍ତୁ ଏଥର।
କେବେ ଦେଖିନଥିବେ।
ଆପଣଙ୍କୁ ପ୍ଲାଷ୍ଟିକ ଫୁଲ ଭଳିଆ ଏଇ ଗଛ ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ ଫୁଲ ଭଳିଆ ଲାଗିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ କୃଷି ଓଡ଼ିଶା 2026ରେ ଆମେ ଆସି ପହଞ୍ଚାଇଛୁ ଶ୍ରୀ ଜଗନ୍ନାଥ ନର୍ସରୀରେ। ସାର୍ ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି, ସେ ବିଷୟରେ ସବିଶେଷ ତଥ୍ୟ କହିବେ। ସାର୍, ଆମ ସାଙ୍ଗେ ବହୁତ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଦେବବ୍ରତ ପଟ୍ଟନାୟକ।
ଆଜ୍ଞା।
ଆମ ଶ୍ରୀ ଜଗନ୍ନାଥ ନର୍ସରୀ ଗୋଠପାଟଣା ଭୁବନେଶ୍ୱରରେ ଅଛି, ସମ୍ ହସ୍ପିଟାଲରୁ ପାଖାପାଖି 2 କିଲୋମିଟର ଦୂରରେ।
କେତେ ବର୍ଷ ହେଇଗଲାଣି ସାର୍?
ଆମ ନର୍ସରୀ ଆମେ ନୂଆ କରିଛୁ।
ନୂଆ କରିଛନ୍ତି।
ତଥାପି ଆପଣଙ୍କର ବର୍ଷେ ହେଇଗଲାଣି।
ବର୍ଷେ। ଏଠି ଆମର ଦେଖନ୍ତୁ, ବହୁତ ସାରା ଢେର ସାରା ଗଛ ଅଛି।
ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ଆମ ପାଖରେ ଏକ୍ଜୋଟିକ୍ ପ୍ଲାଣ୍ଟ, ବୋନସାଇ, ଆପଣଙ୍କର ସାକୁଲାଣ୍ଟ, ଆପଣଙ୍କର fruits variety, vegetable variety, indoor outdoor plant, ଆପଣଙ୍କର ସବୁ ପ୍ରକାର ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟ ଆପଣ ଭୁବନେଶ୍ୱର ଅନ୍ୟ କେଉଁଠି ପାଇବେନି, ସେଇ ପ୍ଲାଣ୍ଟ ଗୁଡ଼ାକ ଆମ ପାଖରେ ଏଇଠି ଆଭେଲେବୁଲ୍।
ଆଉ ଆମର ସାର୍, ଯଦି ଏଠି ଆମର ଯେଉଁ ବି ଗଛ ରହୁଛି, ତା କ୍ୱାଲିଟି କେମିତି କ'ଣ ରହିବ?
କ୍ୱାଲିଟି ଆପଣଙ୍କର ଆଜ୍ଞା ଆମେ ଗ୍ୟାରେଣ୍ଟେଡ଼। ଆପଣଙ୍କ ଗଛ ଆମେ ଯେମିତି ଆମ ପାଖରେ ଅଛି, ଆପଣଙ୍କ ପାଖରେ ବି ସେମିତି ରହିବ। ଯଦି ଆମେ ଆପଣଙ୍କୁ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛୁ, ସେଇଟା ମାନିକି ଆପଣ ଯଦି ଗଛକୁ ରଖୁଛନ୍ତି, ତାହେଲେ ଆପଣଙ୍କ ଆମ ପାଖେ ଗଛ ଯେମିତି ସତେଜ ଅଛି, ସେଇଭଳିଆ ଆପଣଙ୍କ ଗଛ ବି ଆପଣଙ୍କ ଘରେ ବି ସେଇଭଳିଆ ଗଛ ରହିବ।
ଏଠି ଆମର ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଗୋଟେ ସାର୍ ବୋନସାଇ ରହୁଛି। ଏଇଟା କେଉଁ ଗଛଟା ରହୁଛି?
ସେଟା ଜେଡ୍ ପ୍ଲାଣ୍ଟ ଆଜ୍ଞା।
ଜେଡ୍ ପ୍ଲାଣ୍ଟ ଆମର ବୋନସାଇ ଗଛ।
ଆଜ୍ଞା, ସେଟା 10ରୁ 12 ବର୍ଷର। ନାଇଁ, ଏଇଟା ଆଜ୍ଞା ବ୍ରୋମଲାଇଟ୍, ଏଇଟା ଜେଡ୍ ପ୍ଲାଣ୍ଟ।
ଆଉ ସାର୍, ଏଇ ଯେଉଁ ଫୁଲଟା, ଏଇଟା ପୁରା ୟୁନିକ୍ ଦେଖାଯାଉଛି, ଏଇଟା କ'ଣ ରହୁଛି ସାର୍?
ଏଇଟା ବ୍ରୋମିଲାଇଟ୍।
ବ୍ରୋମିଲାଇଟ୍।
ହଁ, ଏଇଟା ଆମେରିକାନ ଅରିଜିନର ଗଛଟା ଆଜ୍ଞା।
ଆମେରିକାର ଅରିଜିନ୍ ହେଇକି ଆମେ ଇଣ୍ଡିଆ ପାଣିପାଗରେ ହେଇପାରୁଛି।
ଏଇଟା ଆପଣଙ୍କର ଆମ ପାଖରେ ଏଇ ଗଛଟା 6 ମାସ ହେଲାଣି। ଏ ଫୁଲଟା ଆମ ଆଗରେ ହିଁ ହେଇଛି।
ଏଇଟା ଅର୍କିଡରେ ଯାଉଛି ନା କ'ଣ?
ନା।
ଆଉ ଏଠି
ଅର୍କିଡ ତ ଆପଣଙ୍କର ଆଜ୍ଞା ହ୍ୟାଙ୍ଗିଂ ପ୍ଲାଣ୍ଟ ଟାଇପ୍ର ରହୁଛି। ଆପଣ ଅର୍କିଡ ଇଏ ଆପଣଙ୍କର ଏଇଟା ହେଲା ଇନଡୋର ପ୍ଲାଣ୍ଟ, ଆଉଟଡୋର ପ୍ଲାଣ୍ଟ ଦୁଇଟା ଆଗରେ ଏଇଟା ବ୍ୟବହାର ହେଇପାରିବ। ଆଉ ଏଇଟା ଆପଣଙ୍କ କୁଣ୍ଡରେ ରହେ, କୁଣ୍ଡରେ ରହିବ, ଆପଣ ମାଟିରେ ବି ଲଗେଇ ପାରିବେ। ଆପଣଙ୍କ ଯେମିତି ସପୁରୀରୁ ନୂଆ ନୂଆ ପୁଆ ବାହାରେ, ୟାର ବି ସେମିତି ସପୁରୀ ଭଳିଆ ନୂଆ ନୂଆ ପୁଆ ବାହାରିବ ସାଇଡ଼ରୁ, ପତ୍ର କ'ଣ କନ୍ଦିରୁ।
ଏଥିରେ ଫୁଲଟା ବାହାରିବ ସେଣ୍ଟର।
ଆଉ ସେଇ ଯେଉଁ ପୁଆଟା ବାହାରିବ, ସେଇ ପୁଆରୁ ଫୁଲ ବାହାରିବ। ଏଇଠି ଆପଣଙ୍କ ଏଇ ପତ୍ର କନ୍ଦିରୁ ଏଇଠୁ ତାର ପୁଆଟା ବାହାରିବ ଆଉ ସେଥିରେ ଗୋଟେ ଫୁଲ ବାହାରିବ। ଆଉ ଏ ଫୁଲ ଦେହରେ ଆହୁରି ଛୋଟ ଛୋଟ ଆପଣଙ୍କ ମଲ୍ଟି କଲର୍ର ଅନ୍ୟ ଛୋଟ ଛୋଟ ଫୁଲ ହେଇଛି।
ସେଇଟା ଇଣ୍ଟରେଷ୍ଟିଂ।
ଆଉ ଏଇଟା ସାର୍ ଆମର କ'ଣ ରହୁଛି?
ଏଇଟା ଆପଣଙ୍କ ଗୁଜମାନିଆ। ଏଇଟା ଇଏ ବି ଗୋଟେ ଆମେରିକାନ ଅରିଜିନର ଫ୍ଲାୱାର। ଇଏ ବି ସେମିତି, ଇଏ ଯେମିତି ଆପଣଙ୍କ ପତ୍ର କନ୍ଦିରୁ ବାହାରିଛି ଆପଣଙ୍କ ପୁଆ, ୟାର ବି ଠିକ୍ ସେଇଭଳିଆ ବାହାରିବ। ଆଉ ୟାର ଆପଣଙ୍କର ଆମ ପାଖରେ ଚାରି ପାଞ୍ଚଟା ଭେରାଇଟିର କଲର୍ ଅଛି।
ଆଉ ଏଠି ସାର୍, ଏଠି ଯେଉଁ ସେ ଯେଉଁ ପଟ୍ରେ ରଖାହେଇଛି, ଏ ପୁରା ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି, ଏଗୁଡ଼ା କ'ଣ ଅଛି?
ଏଗୁଡ଼ାକ ଆଜ୍ଞା ସାକୁଲାଣ୍ଟ ଗୁଡ଼ାକ। ଏଥିରେ ଆପଣଙ୍କର ଭେରିଗେଟେଡ୍ ଜେଡ୍ ପ୍ଲାଣ୍ଟ ଅଛି। ଏଇ ସବୁ ଗୁଡ଼ାକ ସାକୁଲାଣ୍ଟ ଭେରାଇଟି। ସେଗୁଡ଼ାକ ଆପଣଙ୍କ ପଦ୍ମକମଳ, ବିଷ୍ଣୁ କମଳ, ଲକ୍ଷ୍ମୀ କମଳ କୁହାଯାଏ। ଇଏ କ୍ୟାକ୍ଟସ୍।
ଏ ତ ସାର୍ କାକ୍ଟସ୍, ସେଇଟା ପୁରା ୟୁନିକ୍ ଦେଖାଯାଉଛି, ଏ ଫୁଲ ଭଳିଆ ଅରେଞ୍ଜ କଲର୍, ରେଡ୍ କଲର୍
ଆଜ୍ଞା, ଆପଣ ମୁଁ ସେଇଆ କହିଲି ବା, ଆପଣ ଆମ ପାଖରେ ଯେଉଁ ଗଛ ଭେରାଇଟି ଅଛି, ନର୍ମାଲି ଆପଣ ସବୁ ଜାଗାରେ ପାଇବେ ନାହିଁ। ଆଉ ତାପରେ ଆମ ପାଖରେ ଆପଣଙ୍କର ଅନ୍ୟ ଯେଉଁଠି କେଉଁଠି ଗଛ ପାଇ ନ ପାଉଥିବେ, ସେ ଗଛ ଆମ ପାଖରେ ଆଭେଲେବୁଲ୍।
ଏଇଟା ସାର୍ ଗୋଟେ ଆମର ଯୋଉ ଇଏ ଫଳ ଭଳିଆ ଦେଖାଯାଉଛି।
ଏଇଟା ଅର୍ଣ୍ଣାମେଣ୍ଟାଲ ଗଛଟା। ଏହାର ଏଇ ଫ୍ରୁଟ୍ ଯେଉଁଟା ହେଇଛି, ଏଇ ଫ୍ରୁଟ୍ଟା ଅରିଜିନାଲ ଫ୍ରୁଟ୍, କିନ୍ତୁ ଏଇଟା ମାନେ ଇଟେବୁଲ୍ ନୁହେଁ।
ଖାଇହେବ ଯେମିତି ଗଉଡ଼ ଗଛ ଯେମିତି ଆପଣ ଦେଖିଥିବେ, ସେଇ ଟାଇପ୍ର ଗୋଟେ ହେଇଛି ଆମର। ଆଉ କାକ୍ଟସ୍ ମଧ୍ୟ ବହୁତ ଭେରାଇଟି ଆପଣ ରଖିଛନ୍ତି।
କ୍ୟାକ୍ଟସ୍ରେ ଆହୁରି ଭେରାଇଟି ଅଛି। ଆପଣ ଆମ ନର୍ସରୀ ଆଡ଼େ ଆସନ୍ତୁ। କ୍ୟାକ୍ଟସ୍ରେ ଆପଣଙ୍କୁ ଆହୁରି ଭେରାଇଟି ମିଳିବ।
ଆଉ ସାର୍, ଆମର ଯେଉଁ ବୋନସାଇ ଅଛି, ସେ ବିଷୟରେ ଟିକେ କୁହନ୍ତୁ, ସେ କେତେ ବର୍ଷ ସାର୍ ହେଇଗଲାଣି?
ଏ ବୋନସାଇ ଆମର ଜେଡ୍ ପ୍ଲାଣ୍ଟ ଆଉ ଆମ ପାଖରେ ଆଡେନିୟମ ଅଛି। ଆମ ପାଖରେ 12 ବର୍ଷ, 15 ବର୍ଷ ଏମିତିଆ ପୁରୁଣା ଆଡେନିୟମ ଆଉ ଜେଡ୍ ପ୍ଲାଣ୍ଟ ଅଛି।
ଆଉ ସାର୍, ଯେମିତି ଲୋକ ଅଇକା ବୋନସାଇ ବିଷୟରେ ମଧ୍ୟ ବହୁତ ଜାଣିଲେଣି, ମାନେ ପୂର୍ବରୁ ଏତେ ଜାଣିନଥିଲେ, ଅବିକା ଜାଣିଲେ। କିନ୍ତୁ କେମିତି କ'ଣ ଆମର ଏଇ ଯେଉଁ ଅଛି ଜଗନ୍ନାଥ ନର୍ସରୀ, ପ୍ରାଇସିଂ ଯଦି କହିବା?
ଆମର ଶ୍ରୀ ଜଗନ୍ନାଥ ନର୍ସରୀ।
ଶ୍ରୀ ଜଗନ୍ନାଥ ନର୍ସରୀ ପ୍ରାଇସିଂ କେମିତି କ'ଣ ରହୁଛି?
ପ୍ରାଇସିଂ ଆଜ୍ଞା ଦେଖନ୍ତୁ, ଗଛ ଆପଣଙ୍କର ଯେମିତିଆ ଗଛ ସେମିତିଆ ପ୍ରାଇସ୍।
ପ୍ରାଇସିଂ।
ଆଜ୍ଞା।
ଆଉ ଆମର ଏମିତି ନୁହେଁ ଯେ ଆମେ ମାର୍କେଟରେ ଯେଉଁ ପ୍ରାଇସିଂ ଚାଲିଛି ଆମେ ତାଠୁ ଉପରକୁ ନେଇଗଲେ ତ ଲୋକ ନେବେନି, କିନ୍ତୁ ଗଛର କ୍ୱାଲିଟି ବି ରହିବା ଦରକାର। ଆମ ପାଖରେ ଗଛ, ଆମେ ନିଜେ ବି ଗଛ କିଛି ତିଆରି କରୁଛୁ, ତା ସହିତ ଗଛ ଆମେ ପୁନେ, ବାଙ୍ଗଲୋର ରୁ ଆଣୁଛୁ, ସୋଲାପୁରରୁ ଆଣୁଛୁ, ଆମେ ବିଭିନ୍ନ ଜାଗାରୁ ଗଲୁ ଗଛ ଆଣୁଛୁ, ଯାହାଫଳରେ କି ଆମ ପାଖରେ ଭଲ କ୍ୱାଲିଟିର ଗଛ ରହିବ। ଏମିତି ନୁହେଁ ଯେ ଆପଣଙ୍କ ଲୋକାଲ୍ କ୍ୱାଲିଟିର ଗଛ ଆଣିକି ଆମେ ଆପଣଙ୍କୁ ଇଏ କରିଦେବୁ। ଆଉ ଯଦି ଆମର କୌଣସି ଲୋକାଲ୍ ଭେଣ୍ଡର ଯେଉଁମାନେ କି ଗଛ ତିଆରି କରୁଛନ୍ତି, ତାଙ୍କ ଗଛ ଯଦି ସେମାନେ ଆମକୁ ଦେବେ, ତାହେଲେ ବି ଆମେ ସେ ଅପରଚ୍ୟୁନିଟି ବି ରଖୁଛୁ। କିନ୍ତୁ ବାକି ସେ ଗଛର କ୍ୱାଲିଟି ଆମେ ଫାଷ୍ଟ ଦେଖିବୁ, କାହିଁକିନା ନାଇଁ, ଆମେ ସେଠୁ ଏପର୍ଯ୍ୟନ୍ତ ଲୋକାଲ୍ ଭେଣ୍ଡର ଆମକୁ କେହି ମିଳିନାହାନ୍ତି ଯିଏକି ଏଇ କ୍ୱାଲିଟିର ଗଛ କରୁଛନ୍ତି।
ସେଠୁ ରିସିଭ୍ ବି କରୁଛନ୍ତି ଆପଣ? କିନ୍ତୁ ସେ ଅପସନ୍ଟା ଆପଣ ରଖିଛନ୍ତି।
ଆମେ କାହିଁକି ରଖିବୁନି ଆଜ୍ଞା? ଆମେ ଓଡ଼ିଶାରେ ଅଛୁ, ଓଡ଼ିଶାରେ ବିଜନେସ୍ କରୁଛୁ।
ଆଜ୍ଞା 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 ଡେଫିନେଟଲି।
ଆମେ ଯଦି ଓଡ଼ିଶା ଲୋକଙ୍କ ପାଇଁ ଆମେ ଅପସନ୍ ରଖିବାନି, କେମିତି ହେବ? ଆମେ ବି ତ ନିଜେ ଓଡ଼ିଆ ନା।
ଆଉ ଏଠି ସାର୍ ଯେମିତି ଆମର ଗୋଟେ କଥା କୁହନ୍ତୁ, ଆପଣ ଡେଲିଭରି ଆପଣ କରୁଛନ୍ତି ଓଡ଼ିଶାର ଅଲଗା ଯେଉଁ ଜିଲ୍ଲା ଅଛି, ଅଲଗା ଯେଉଁ ଜିଲ୍ଲା ଅଛି ସେଠିକି ଆପଣ ଡେଲିଭରି କରୁଛନ୍ତି?
ଡେଲିଭରି ଆପଣଙ୍କର ବସ୍ ଥ୍ରୁରେ ଯାଇପାରିବ।
ଆଜ୍ଞା
ଆପଣଙ୍କର ଟ୍ରାନ୍ସପୋର୍ଟରେ ଗଲେ ଗଛ ନଷ୍ଟ ହେଇଯିବ। ଯଦି କୌଣସି କଷ୍ଟମର ଆମର ହୋଲସେଲ୍, ଆମେ ଯେହେତୁ ରିଟେଲିଂ ଆଉ ହୋଲସେଲିଂ ଦୁଇଟା ଯାକ କରୁଛୁ, କୌଣସି କଷ୍ଟମର ଯଦି ତାଙ୍କ ଗାଡ଼ି ଆଣିବେ କି ନହେଲେ କୌଣସି ଗାଡ଼ି ବୁଝିଦେଲେ, ତାହେଲେ ଆମେ ତାଙ୍କୁ ଲୋଡ଼୍ ଦେଇକି ଆମେ ତାଙ୍କୁ ଗଛ ଦେଇପାରିବୁ।
ଆଜ୍ଞା ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଥିଲେ ଦେଖିଲେ ସାର୍ କେମିତି ଆପଣଙ୍କୁ ଡିଟେଲ୍ସ ବୁଝେଇଦେଲେ। ବଢ଼ିଆ ବଢ଼ିଆ ଗଛ ଅଛି ସାମ୍ନାରେ ମଧ୍ୟ, ଏମିତି ଗଛ ଅଛି ଯେଉଁଟାକି ଆପଣ କେବେ ଦେଖିନଥିବେ।
ଆପଣଙ୍କୁ ପ୍ଲାଷ୍ଟିକ୍ ଫୁଲ ଭଳିଆ ଏଇ ଗଛ ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ୍ ଫୁଲ ଭଳିଆ ଲାଗିବ।
ଆଜ୍ଞା, ଇଏ ତ ସେ ଯେଉଁ ଆମର ଜିନିଆ କିମ୍ବା ଆମର ଯେଉଁ ଡାଲିଆ।
ଏଇଟା ଡାଲିଆ ଭେରାଇଟିର ଗଛଟା, କିନ୍ତୁ ଏଇଟା ଡାଲିଆ ନୁହେଁ, ଏଇଟା ମିନି ଡାଲିଆ ବୋଲି ବି ଲୋକ ବହୁତ ବହୁତ ଲୋକ ଆକୁ ମିନି ଡାଲିଆ ବୋଲି ବି କହନ୍ତି, କିନ୍ତୁ ଏଇଟା ଡାଲିଆ ନୁହେଁ।
ଆଜ୍ଞା, କାରଣ ଡାଲିଆ ଏତେ ଛୋଟ ହୁଏନି। ଆଜ୍ଞା,
କିନ୍ତୁ ଆପଣ ଗଛ ଦେଖନ୍ତୁ, ଏଇଟା ପୁରା ପ୍ଲାଷ୍ଟିକ୍ ଫୁଲ ଭଳିଆ ଦେଖାଯିବ, କିନ୍ତୁ ଅରିଜିନାଲ ଫୁଲ
ମାନେ ଦେଖନ୍ତୁ ଆମର 10 ଇଞ୍ଚ ଯଦି କହିବା ଗଛ ହାଇଟ୍ ହେଇଥିବ, କିନ୍ତୁ ଡାଲିଆ ଫୁଲ ହେଇଛି। ଡାଲିଆ ସାଧାରଣତଃ ବଡ଼ ବଡ଼।
ଆଜ୍ଞା।
ଯଦି ଆମର ସାର୍ ଏଠି କହିବେ ଏଇ ଯେଉଁ ଆ ଦେହରେ କୋଉଟା ଅଛି ଡାଲିଆ?
ଏଇନା ଏଇଟା ଜାରବେରା ଡାଲିଆ ଏଇଠି ଆଜ୍ଞା,
ଏଠି ନାହିଁ, ସେଠି ମାନେ ସେ ପାଖାପାଖି 2 ଫୁଟ ହାଇଟ୍ ଆପଣଙ୍କର। ଏଇଟା ନର୍ମାଲ ଡାଲିଆଟା।
ଏଇଟା ଡାଲିଆ। ଆମ ପାଖରେ ଗୋଟେ ଗଛ ଅଛି ଆପଣଙ୍କର ଅଲ୍ ସ୍ପାଇସେସ୍।
ଆଜ୍ଞା ଆଜ୍ଞା
ଏଇଟା ଦେଖନ୍ତୁ, ଏଇଟା ଅଲ୍ ସ୍ପାଇସେସ୍ ଗଛ।
ଆଜ୍ଞା
ମୁଁ ଆପଣଙ୍କୁ ଏହାର ପତ୍ର ଗୋଟେ ଦେଉଛି, ୟାକୁ ଆପଣ ଟିକେ ହାତରେ ରଗଡ଼ିକି ସ୍ମେଲ୍ କରନ୍ତୁ।
ଆଜ୍ଞା।
ଆପଣଙ୍କୁ ଏଥିରେ ଆପଣଙ୍କୁ ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇଫଳ ଆଉ ତେଜପତ୍ର ସବୁର ବାସ୍ନା ଆପଣ ଶୁଙ୍ଘନ୍ତୁ ଏଥର।
ଏଥିରେ ଯେମିତି ନାଁ ରହୁଛି ଅଲ୍ ସ୍ପାଇସ୍, ସେମିତି
ଆପଣଙ୍କ ସବୁତିକ ସ୍ପାଇସେସ୍ର ସ୍ମେଲଟା ଏଥିରେ ଆପଣ ପାଇବେ।
ଏଇଟା ସାର୍ କୁହନ୍ତୁ, ଯଦି ତରକାରୀ 5ଟା ମସଲା ନ ପକେଇ ଏଇଟା ପକେଇ।
ଆପଣ ଯେତେବେଳେ ବିରିୟାନୀ ଫିରିୟାନୀ କରୁଛନ୍ତି, ମଟନ୍ ଫଟନ୍ କରୁଛନ୍ତି, ତା ମସଲାରେ କଷେଇଲା ବେଳକୁ ଏଇଟା ପକେଇଦେବେ।
ଆଜ୍ଞା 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 ଆଜ୍ଞା
ଆଉ ନହେଲେ ଯଦି ବିରିୟାନୀ କରୁଛନ୍ତି, ତାହେଲେ ବିରିୟାନୀ ଚାଉଳ ଯେତେବେଳେ କରୁଛନ୍ତି, ବଏଲ୍ କରୁଛନ୍ତି, ସେଥିରେ ଏଇଟା ପକେଇଦେବେ।
ଆଜ୍ଞା। ନାକ ପୁରା ଇଏ ହେଇଯାଉଛି, ନାକ ଖୋଲି ଯାଉଛି। ବହୁତ ବଢ଼ିଆ ରହୁଛି ଅଲ୍ ସ୍ପାଇସ୍, ଆପଣ ନେଇକି ମଧ୍ୟ ୟୁଜ୍ କରିପାରିବେ।
ଆମ ପାଖରେ ବାରମାସୀ ପଣସ ଗଛ ଅଛି, ଜ୍ୟାକ୍ ଫ୍ରୁଟ୍, ବାରମାସୀ ଆମ୍ବ ଗଛ ଅଛି, ବାରମାସୀ ଆପଣଙ୍କର ପିଜୁଳି ଗଛ ଅଛି।
ଆଜ୍ଞା,
ଆମେ ଫ୍ରୁଟ୍ସ, ଆପଣଙ୍କର ଡେକୋରେଟିଭ୍ ସବୁ ପ୍ରକାର ଗଛ ରଖୁଛୁ, ଇନଡୋର୍ ଆଉଟଡୋର୍ ସବୁ ଗଛ ରଖୁଛୁ।
ଆଉ ଅଲ୍ ଓଭର ଓଡ଼ିଶା ଡେଲିଭରି ବି କରିଦେଉଛନ୍ତି।
ଡେଲିଭରିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
କେମିତି ନେବେ, କ'ଣ ନେବେ, କେତେ ନେବେ, ସେଇଟା ମ୍ୟାଟର୍ କରୁଛି
ଏଠି ଦେଖନ୍ତୁ ସାର୍ ଥିଲେ ଶ୍ରୀ ଜଗନ୍ନାଥ ନର୍ସରୀ, ସବୁ ଡିଟେଲ୍ସ କହିଲେ। ଭଲ କ୍ୱାଲିଟିର ବଢ଼ିଆ ଗଛ ଚାହୁଁଛନ୍ତି ଆଉ ବହୁତ ଯଦି କହିବା ଏମିତିଆ ଗଛ ଯେଉଁଠିକି କେଉଁଠି ବି ଆଭେଲେବୁଲ୍ ନାହିଁ, ଗୋଟେ ଜାଗା ଶ୍ରୀ ଜଗନ୍ନାଥ ନର୍ସରୀ। ସ୍କ୍ରିନ୍ରେ ନମ୍ବର ଦେଇଛି, କଣ୍ଟାକ୍ଟ କରିପାରିବେ, ଡେଲିଭରି ହେଇପାରିବ ଆପଣଙ୍କୁ।
ଆଜ୍ଞା।
ସେ ପର୍ଯ୍ୟନ୍ତ କୃଷି ଓଡ଼ିଶା 2024 ଆମେ ରହିଲୁ, ନମସ୍କାର।